ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ନୀତିବାଣୀ, ଚାଣକ୍ୟବାଣୀ, ଅନୁଚିନ୍ତା, ମୋଟିଭେସନ୍। କିନ୍ତୁ ଆଜିର ଭିଡ଼ିଓଟି ଟିକେ ଅଲଗା। ଆଜି ଆମେ କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଜି ଜାଣିବା। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଭାରତୀୟ ବୈଜ୍ଞାନିକଙ୍କ ଯୋଗୁଁ ଭାରତ ଆଜି ପରମାଣୁ ଶକ୍ତିରେ ବଳିୟାନ ହୋଇଛି? ପ୍ରଶ୍ନଟି ଆଉ ଥରେ, କେଉଁ ଭାରତୀୟ ବୈଜ୍ଞାନିକଙ୍କ ଯୋଗୁଁ ଭାରତ ଆଜି ପରମାଣୁ ଶକ୍ତିରେ ବଳିୟାନ ହୋଇଛି? ଉତ୍ତରଟି ହେଉଛି ହୋମି ଜାହାଙ୍ଗୀର ଭାବା। ଦ୍ୱିତୀୟ ପ୍ରଶ୍ନ, ବର୍ଷର କେଉଁ ଦୁଇ ଦିନ ସୂର୍ଯ୍ୟ ଠିକ୍ ପୂର୍ବରେ ଉଦୟ ଏବଂ ପଶ୍ଚିମରେ ଅସ୍ତ ହୁଅନ୍ତି? ପ୍ରଶ୍ନଟି ଆଉ ଥରେ, ବର୍ଷର କେଉଁ ଦୁଇ ଦିନ ସୂର୍ଯ୍ୟ ଠିକ୍ ପୂର୍ବରେ ଉଦୟ ଏବଂ ପଶ୍ଚିମରେ ଅସ୍ତ ହୁଅନ୍ତି? ଉତ୍ତରଟି ହେଉଛି ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23। ତାପର ପ୍ରଶ୍ନଟି ହେଉଛି, ଭକ୍ତ ପ୍ରହ୍ଲାଦଙ୍କର ଜନ୍ମସ୍ଥାନ ବର୍ତ୍ତମାନ କେଉଁ କେଉଁ ସ୍ଥାନକୁ ବିବେଚିତ କରାଯାଏ? ଭକ୍ତ ପ୍ରହ୍ଲାଦଙ୍କର ଜନ୍ମସ୍ଥାନ ବର୍ତ୍ତମାନ କେଉଁ କେଉଁ ସ୍ଥାନକୁ ବିବେଚିତ କରାଯାଏ? ଉତ୍ତରଟି ହେଉଛି ମୁଲତାନ। ନେକ୍ସଟ ପ୍ରଶ୍ନ, ରାମାୟଣର ସାତ କାଣ୍ଡ ମଧ୍ୟରୁ ପଞ୍ଚମ କାଣ୍ଡ କ'ଣ? ପ୍ରଶ୍ନଟି ଆଉ ଥରେ, ରାମାୟଣର ସାତ କାଣ୍ଡ ମଧ୍ୟରୁ ପଞ୍ଚମ କାଣ୍ଡ କ'ଣ? ଉତ୍ତରଟି ହେଉଛି ସୁନ୍ଦରକାଣ୍ଡ। ଠିକ ଅଛି, ଏବେ ନେକ୍ସଟ ପ୍ରଶ୍ନ, ଗୋଟିଏ ପ୍ରାପ୍ତ ବୟସ୍କ ମନୁଷ୍ୟ ଶରୀରରେ କେତେ ରକ୍ତ ଥାଏ? ପ୍ରଶ୍ନଟି ଆଉ ଥରେ, ଗୋଟିଏ ପ୍ରାପ୍ତ ବୟସ୍କ ମନୁଷ୍ୟ ଶରୀରରେ କେତେ ରକ୍ତ ଥାଏ? ଉତ୍ତରଟି ହେଉଛି 4ରୁ 5 ଲିଟର। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଅର୍ଥଶାସ୍ତ୍ରର ରଚନା କିଏ କରିଥିଲେ? ପ୍ରଶ୍ନଟି ଆଉ ଥରେ, ସର୍ବପ୍ରଥମେ ଅର୍ଥଶାସ୍ତ୍ରର ରଚନା କିଏ କରିଥିଲେ? ଉତ୍ତରଟି ହେଉଛି ଫସଫିନ୍। ପରବର୍ତ୍ତୀ ପ୍ରଶ୍ନ, ବାରୁଦ ତିଆରି ପାଇଁ କେଉଁ ମୌଳିକ ବ୍ୟବହାର କରାଯାଏ? ଆଉ ଥରେ, ବାରୁଦ ତିଆରି ପାଇଁ କେଉଁ ମୌଳିକ ବ୍ୟବହାର କରାଯାଏ? ଉତ୍ତରଟି ହେଉଛି ଗନ୍ଧକ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଚନ୍ଦ୍ର କେତେ ସମୟ ଅନ୍ତରରେ ଉଦୟ ଏବଂ ଅସ୍ତ ହୁଅନ୍ତି? ଆଉ ଥରେ, ପ୍ରତିଦିନ ଚନ୍ଦ୍ର କେତେ ସମୟ ଅନ୍ତରରେ ଉଦୟ ଏବଂ ଅସ୍ତ ହୁଅନ୍ତି? ଉତ୍ତରଟି ହେଉଛି 48 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭୂତାଣୁ ଯୋଗୁଁ ମିଳିମିଳା ରୋଗ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ଭୂତାଣୁ ଯୋଗୁଁ ମିଳିମିଳା ରୋଗ ହୋଇଥାଏ? ଉତ୍ତରଟି ହେଉଛି ରୁବିଓଲା। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ସାରଥୀ କିଏ? ଆପଣମାନେ ତ ସମସ୍ତେ ଜାଣିଥିବେ। ତାଳଧ୍ୱଜ ରଥର ସାରଥୀ କିଏ? ଉତ୍ତରଟି ହେଉଛି ମାଳତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ବର୍ଣ୍ଣକୁ ପ୍ରାଥମିକ ବର୍ଣ୍ଣ କୁହାଯାଏ? ପ୍ରଶ୍ନଟି ଆଉ ଥରେ, କେଉଁ ତିନୋଟି ବର୍ଣ୍ଣକୁ ପ୍ରାଥମିକ ବର୍ଣ୍ଣ କୁହାଯାଏ? ଉତ୍ତରଟି ହେଉଛି ଲାଲ, ନୀଳ ଓ ସବୁଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଏବଂ ଆକାର ନାହିଁ? ପ୍ରଶ୍ନଟି ଆଉ ଥରେ, କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଏବଂ ଆକାର ନାହିଁ? ଉତ୍ତରଟି ହେଉଛି ଗ୍ୟାସୀୟ। ପରବର୍ତ୍ତୀ ପ୍ରଶ୍ନ, ଜଣେ ପୁଅ ଜଣେ ଝିଅଙ୍କୁ ତାଙ୍କ ନାମ ପଚାରିଲେ। ଏଇଟା ଟିକେ ମଜାଳିଆ ପ୍ରଶ୍ନ, ମାଇଣ୍ଡ କରିବେନି। ଜଣେ ପୁଅ ଜଣେ ଝିଅଙ୍କୁ ତାଙ୍କ ନାମ ପଚାରିଲେ। ଝିଅ ଜଣଙ୍କ କହିଲେ, ପିତାଙ୍କ ପୂର୍ବରୁ ଏବଂ ମାତାଙ୍କ ପରେ ଯାହା ବ୍ୟବହାର କରାଯାଏ ତାହା ମୋର ନାମ। ତେବେ ଆପଣମାନେ କୁହନ୍ତୁ, ତେବେ ଝିଅଟିର ନାମ କ'ଣ? ଏହାର ଉତ୍ତରଟି ମୁଁ ଜମା ବି କହିବିନି। ଆପଣମାନେ କମେଣ୍ଟ ବକ୍ସରେ ଯାହାର ଜାଣିବାକୁ ଇଚ୍ଛା ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟଟିଏ ଦିଅନ୍ତୁ, ତାର ଆନ୍ସର୍ ମୁଁ ନିଶ୍ଚିତ ଦେବି। ଆଜିର ଭିଡ଼ିଓଟି ଏଇଠି। ଯଦି କିଛି ଭୁଲ ଥାଏ କ୍ଷମା ଦେବେ। ମୋର ସବୁ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର।